କଣ ଉଲ୍ଲେଖ କରିଛନ୍ତି ଚିଠିରେ, କଣ ଆପଣ ଅନୁଭବ କରୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ମୁଁ ଯୋଉ ଆଜି ଚିଠି ଲେଖିଛି ନବୀନ ବାବୁଙ୍କୁ, ଆମ ଆଭିମୁଖ୍ୟ ସ୍ପଷ୍ଟ। ବିଜୁ ଜନତା ଦଳ ସବୁବେଳେ ମୁସଲମାନ ଭାଇମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସିଛି। ତାଙ୍କ ସୁଖ ଦୁଃଖରେ ଦୀର୍ଘ ଦିନ ଧରିକି ଆମେ ସାମିଲ ହେଇକି ଆସିଛୁ। ବିଜୁ ଜନତା ଦଳ ଗଠନ ହବା ପୂର୍ବରୁ ନବୀନ ବାବୁ, ବିଜୁ ବାବୁଙ୍କ ସମୟରୁ, ବିଜୁ ଜନତା ଦଳ ଗଠନ ହବା ପୂର୍ବରୁ ବିଜୁ ବାବୁଙ୍କ ସମୟରୁ ବି ଆମେ ମୁସଲମାନ ଭାଇମାନଙ୍କ ସହିତ ଓଡ଼ିଶାରେ ଏକାଠି ମିଶିକି କାମ କରିଛୁ, ତାଙ୍କ ସ୍ୱାର୍ଥ ପାଇଁ ଲଢେଇ କରିଛୁ। ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ମୁସଲମାନ ଭାଇମାନେ ଶାନ୍ତିରେ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ନବୀନ ବାବୁ ମଧ୍ୟ ବହୁତ ମୁସଲମାନ ଭାଇମାନଙ୍କ ପାଇଁ ମଧ୍ୟ କାମ କରିଛନ୍ତି। ଏବଂ ଆଜି ଯୋଉ ଗୋଟେ ଶେଷ, ଆମର ସବୁବେଳେ ଆଭିମୁଖ୍ୟ ଥିଲା ଏ ବିଲ୍ ବିରୁଦ୍ଧରେ। ଯେତେବେଳେ ଗୋଟେ ଆଭିମୁଖ୍ୟ ଶେଷ ପର୍ଯ୍ୟାୟରେ ଯେତେବେଳେ ଗୋଟେ ଟ୍ୱିଟ୍ ହେଲା, ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ମାନ୍ୟବର ନବୀନ ବାବୁଙ୍କୁ
ଶ୍ରୀଯୁକ୍ତ ଜେନା, କିଛି ବର୍ଷ ଧରି ଯେମିତି ଭାବରେ ସାଂସଦ ହିସାବରେ କାମ କରୁଛନ୍ତି, ସାଂସଦ ପଦରେ ଅଳଙ୍କୃତ ଅଛନ୍ତି ସସ୍ମିତ ପାତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କିଛି ବି ବିରୋଧାଚରଣ ତାଙ୍କର ନଜରକୁ ଆସିନଥିଲା। ହଠାତ୍ ଏମିତି ଗୋଟେ କାହିଁକି ନଜରକୁ ଆସିଲା? ୟା ପଛର କଣ କାରଣ ଥାଇପାରେ?
ନାଇଁ, ସେଟା କାହିଁକି ଆସିଲା ତାର କାରଣ କଣ ଥାଇପାରେ, ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଙ୍କୁ ଗୋଟେ ଶୋ କଜ ନୋଟିସ ମାଗିବା ସହିତ ଯୋଉମାନେ ଏ କଥା ସହିତ ସମ୍ପୃକ୍ତ, ଆମ ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ଜେନା, ଆଉ ଗୋଟେ ପ୍ରଶ୍ନ ବି ସମସ୍ତଙ୍କ ମନରେ ଅଛି କି ଗୋଟେ ବର୍ଷ ହେଲାଣି ଶାସନ କ୍ଷମତାରେ ଆପଣମାନେ ନାହାନ୍ତି କିମ୍ବା ବିଜେଡି ଦଳ ନାହିଁ। ଏଇ ସମୟରେ ଯେତେବେଳେ ଗ୍ରାଉଣ୍ଡରେ ନିଜର ପକଡ଼କୁ ଆହୁରି ମଜବୁତ କରିବାର ଆବଶ୍ୟକତା ଅଛି, ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି, ସେ ସମୟରେ ଯେତେବେଳେ ଏମିତି ଗୋଟେ କଥା ସାମ୍ନାକୁ ଆସୁଛି, ଏମିତି ଗୋଟେ ଫାଟ ସାମ୍ନାକୁ ଆସୁଛି ବିଜେଡିର ନେତୃତ୍ୱଙ୍କର ମନ ଭିତରେ କିମ୍ବା ମତ ଭେଦ ଗୋଟେ ସାମ୍ନାକୁ ଆସୁଛି, ୟାର ଗ୍ରାଉଣ୍ଡ ଉପରେ ତ ନିହାତି ଭାବରେ କିଛି ଇମ୍ପାକ୍ଟ ରହିବ। ତାକୁ କଣ କେମିତି ଦଳ ହ୍ୟାଣ୍ଡେଲ କରିବା ଆଗାମୀ ସମୟରେ? ପ୍ରତାପ ଜେନାଙ୍କ ସହ ଆମେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ତାଙ୍କର କହିବା କଥା ଥିଲା କି ସେ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋକୁ ଏବଂ ସିଧାସଳଖ ଚିଠିରେ ଉଲ୍ଲେଖ କରିଛନ୍ତି କି କାହିଁକି ଏ ଘଟଣା ସାମ୍ନାକୁ ଆସିଲା। ଯେଉଁପରି ଭାବରେ ସସ୍ମିତ ପୋଷ୍ଟ କରିଛନ୍ତି, ସେ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ଏବଂ ସସ୍ମିତଙ୍କ କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପଛରେ ଷଡ଼ଯନ୍ତ୍ର ଥିବା ହୃଦବୋଧ ହେଉଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ, ତଦନ୍ତ କରାଯାଉ। ଯାହା ବିଜେଡି ସୁପ୍ରିମୋଙ୍କର ମେସେଜ ରହୁଛି, ଯାହା ବିଜେଡି ଦଳର ଆଭିମୁଖ୍ୟ ରହୁଛି, ତାକୁ କିପରି ଉପଯୁକ୍ତ ଫୋରମରେ ଠିକ ଭାବରେ ଉପସ୍ଥାପନ କରିହେବ ସେ କଥା ନେଇକି ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ ଦିଆଯାଉ ବୋଲି ସସ୍ମିତକୁ ଏକଥା ସେ ଆଶା କରିଛନ୍ତି ଚିଠି ମାଧ୍ୟମରେ। ଏବଂ ଆମେ ସିଧାସଳଖ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତାଙ୍କର। ସହଯୋଗୀ ମହେଶ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ମହେଶ, ଯାହା ଆମେ ପ୍ରତାପ ଜେନାଙ୍କ ସହ ଆଲୋଚନା କଲୁ, ତାଙ୍କର କହିବା କଥା କି ସେ ଆଶା କରୁଛନ୍ତି ଏ ଘଟଣାର ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ଦିଗ ବାହାରୁ, ବିଜେଡି ସୁପ୍ରିମୋ ଗୋଟେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ ଏବଂ ଶୋ କଜ ନୋଟିସ ଦିଆଯାଉ, କାରଣ ଦର୍ଶାଅ ନୋଟିସ ଦିଆଯାଉ କି କାହିଁକି ସସ୍ମିତ ଏମିତି ପୋଷ୍ଟ କଲେ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଏ କଥା ମଧ୍ୟ ସ୍ପଷ୍ଟ ହବା ଦରକାର ଯେ ଏଇ ଯୋଉ ସସ୍ମିତ ଯୋଉ ଟ୍ୱିଟ୍ କରିଛନ୍ତି ବା ଯୋଉ କଥା କହୁଥିଲେ ପ୍ରତାପ ଜେନା ଯେ ତାଙ୍କୁ ଶୋକଜ ମଗାଯାଉ, ଯେ ଇଏ ପ୍ରକୃତରେ ଇଏ ତାଙ୍କର ନିଜସ୍ୱ ଚିନ୍ତାଧାରା କିମ୍ବା ନିଜସ୍ୱ ସେ ରାଜ୍ୟସଭା ସଂସଦୀୟ ଦଳ ନେତା ହିସାବରେ ସେ ଟ୍ୱିଟ୍ କରିଛନ୍ତି କି ତାଙ୍କୁ ନବୀନ ନିବାସ ଏ ନେଇକି କୌଣସି ନିର୍ଦ୍ଦେଶ ଯାଇନାହିଁ କି, ଏ କଥା ମଧ୍ୟ ସ୍ପଷ୍ଟ ହବା ଦରକାର। କିନ୍ତୁ ଏ କଥା କିନ୍ତୁ ଆପଣ ଜାଣିଥିବେ ଯେ ସମସ୍ତେ ଯୋଉମାନେ ବିଜେଡି ରାଜନୀତିକୁ ଅତି ନିକଟତରୁ ମାନେ ଦେଖି ଆସୁଛନ୍ତି, ସମସ୍ତେ ଏ କଥାକୁ ହୃଦବୋଧ କରିଥିବେ ଯେ ଇଏ ନିଷ୍ପତ୍ତି ସସ୍ମିତ ପାତ୍ରଙ୍କର ନିଜର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ଏଥିପାଇଁ ଏଇ ଯୋଉ ଟ୍ୱିଟ୍ କରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ନବୀନ ନିବାସରୁ ବା ନିଶ୍ଚିତ ଭାବରେ ତାଙ୍କୁ କୁହାଯାଇଥିବ ଏବଂ ଯୋଉଥିପାଇଁ କି ସିଏ ତାଙ୍କର ଏଇ ଯୋଉ ସୋସିଆଲ ମିଡିଆ କଥା ଏକ୍ସରେ ସେ ଏହାକୁ ପୋଷ୍ଟ କରିଛନ୍ତି। ଏବେ କଥା ଉଠୁଛି ଯୋଉ ବରିଷ୍ଠ ନେତାମାନେ ଯୋଉ ଚିଠି ଲେଖିଛନ୍ତି, ୟାର ଦୁଇଟି ଦିଗକୁ ଆମେ ଦେଖିପାରିବା ଯେ ଗୋଟିଏ ହଉଛି ଯେ ଇଏ ଚିଠି ଲେଖୁଥାଇ ପାରନ୍ତି ଏଇଥିପାଇଁ।
ଯେ ନିଜ ଯେହେତୁ ନିର୍ବାଚନ ମଣ୍ଡଳୀରେ ମୁସଲିମ ସମ୍ପ୍ରଦାୟର ଯୋଉ ଭୋଟ ରହିଛି ଏବଂ ସେମାନଙ୍କ ବିରୋଧର ସମ୍ମୁଖୀନ, ବିରୋଧରୁ ବଞ୍ଚିବା ପାଇଁ କି ଇଏ ଚିଠିଟିଏ ଲେଖି ଦଉଛନ୍ତି, ହଁ, ଆମେ ଯୋଉ ମୁସଲିମ ସମ୍ପ୍ରଦାୟଙ୍କ ସହିତ ରହିବୁ ଏବଂ ଆମେ ଯେ ଏ ସସ୍ମିତ ଯେହେତୁ ଏଭଳି ନିଷ୍ପତ୍ତି ନେଇଛି ଏବଂ ଏ କଥା ବିଜେଡି ଗୋଟେ ଟ୍ରେଣ୍ଡ ସେଟ୍ ବର୍ତ୍ତମାନ ତିଆରି କରୁଥାଇପାରେ।